ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ବିଧିବିଧାନ ଓଡ଼ିଆ ଚ୍ୟାନେଲର ଏକ ନୂତନ ଅଧ୍ୟାୟକୁ। ଆଜି ଆସନ୍ତୁ ଜାଣିବା, ଆମେ ଯେଉଁ ହାତ ଯୋଡ଼ି ନମସ୍କାର କରିଥାଉ, ଏହି ନମସ୍କାର କରିବା ଦ୍ୱାରା ଏହା ଆମ ଶରୀର, ମନ ଏବଂ ଇନ୍ଦ୍ରିୟ ଉପରେ କି ପ୍ରକାର ପ୍ରଭାବ ପକାଇଥାଏ, ସେ ବିଷୟରେ ଆଲୋଚନା କରିବା। ଆଲୋଚନା କରିବା ପୂର୍ବରୁ କହି ରଖୁଛି ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଦର୍ଶକ ବନ୍ଧୁ, ନମସ୍କାର ଭାରତୀୟ ସଂସ୍କୃତିର ଅମୂଲ୍ୟ ରତ୍ନ। ନମସ୍କାର ଅର୍ଥାତ ନମନ, ବନ୍ଦନ ବା ପ୍ରଣାମ। ଭାରତୀୟ ସଂସ୍କୃତିରେ ନମସ୍କାରର ଏକ ସ୍ୱତନ୍ତ୍ର ସ୍ଥାନ ଏବଂ ମହତ୍ତ୍ୱ ଅଛି। ପାଶ୍ଚାତ୍ୟ ସଂସ୍କୃତିରେ ଯେପରି ହ୍ୟାଣ୍ଡସେକ୍ ବା କରମର୍ଦ୍ଦନ କରାଯାଏ, ସେହିପରି ଭାରତୀୟ ସଂସ୍କୃତିରେ ଦୁଇ ହାତ ଯୋଡ଼ି ମୁଣ୍ଡ ନୁଆଇଁ ପ୍ରଣାମ କରିବାର ପ୍ରାଚୀନ ପରମ୍ପରା ଅଛି। ନମସ୍କାରର ଅଲଗା ଅଲଗା ଭାବ ଏବଂ ଅର୍ଥ ଅଛି। ନମସ୍କାର ଏକ ଶ୍ରେଷ୍ଠ ସଂସ୍କାର ଅଟେ। ତୁମେ କୌଣସି ବୟସ୍କ ମାତା, ପିତା, ସନ୍ଥ, ଜ୍ଞାନୀ, ମହାପୁରୁଷଙ୍କ ସମ୍ମୁଖରେ ହାତ ଯୋଡ଼ି ନତମସ୍ତକ ହେଲେ ତୁମର ଅହଙ୍କାର ଦ୍ରବୀଭୂତ ହୋଇ ଅନ୍ତଃକରଣ ଶୁଦ୍ଧ ହୁଏ। ତୁମର ଆଡ଼ମ୍ବର ନଷ୍ଟ ହୋଇଯାଏ ଏବଂ ତୁମେ ସରଳ ଓ ସାତ୍ତ୍ୱିକ ହୋଇଯାଅ। ଏହା ସହିତ ନମସ୍କାର ଦ୍ୱାରା ଯୋଗ ମୁଦ୍ରା ମଧ୍ୟ ହୋଇଯାଏ। ତୁମେ ଦୁଇ ହାତ ଯୋଡ଼ି ଦୁଇ ଆଙ୍ଗୁଳିକୁ କପାଳରେ ଲଗାଇଥାଅ। ଆଖି ଅର୍ଦ୍ଧ ମୁଦ୍ରିତ ରହେ। ଦୁଇ ହାତ ଯୋଡ଼ି ହୋଇ ହୃଦୟ ସ୍ଥଳରେ ରହେ। ଏହି ମୁଦ୍ରା ତୁମ ବିଚାରରେ ସଂଯମ, ତୁମ ବୁଦ୍ଧି ଉପରେ ନିୟନ୍ତ୍ରଣ ଏବଂ ଅଭିମାନକୁ ନିୟନ୍ତ୍ରଣ କରେ। ତୁମେ ନିଜ ବ୍ୟକ୍ତିତ୍ୱ ଏବଂ ଅସ୍ତିତ୍ୱକୁ ବିଶ୍ୱାସର ଆଶ୍ରୟରେ ଛାଡ଼ି ଦେଇଛ ଆଉ ବିଶ୍ୱାସ ପାଉଅଛ। ନମସ୍କାର ମୁଦ୍ରା ଦ୍ୱାରା ଏକାଗ୍ରତା ଏବଂ ତଦାରଖତା ଅନୁଭବ ହୁଏ, ସବୁ ଦ୍ୱନ୍ଦ୍ୱ ହଟିଯାଏ। ବିନୟୀ ପୁରୁଷ ସମସ୍ତଙ୍କର ପ୍ରିୟ ଅଟେ। ବନ୍ଦନ ତ ଚନ୍ଦନ ସମ ଶୀତଳ ଅଟେ। ବନ୍ଦନ ଦ୍ୱାରା ଉଭୟ ବ୍ୟକ୍ତିଙ୍କୁ ଶାନ୍ତି, ସୁଖ ଏବଂ ଆନନ୍ଦ ପ୍ରାପ୍ତି ହୁଏ। ବାୟୁଠାରୁ ପତଳା ଏବଂ ହାଲୁକା ହେଲେ ହିଁ ଶ୍ରେଷ୍ଠତା ସମ୍ମୁଖରେ ପହଞ୍ଚି ହେବ ଏବଂ ଏହି ଅନୁଭବ ନମସ୍କାର ମୁଦ୍ରା ଦ୍ୱାରା ସିଦ୍ଧ ହୁଏ ବୋଲି ଜାଣ। ଯେତେବେଳେ ନମସ୍କାର ଦ୍ୱାରା ଆପଣାର ଅହମ୍ଭାବ କୌଣସି ଯୋଗ୍ୟ ପୁରୁଷ ସମ୍ମୁଖରେ ନଇଁଯାଏ, ସେତେବେଳେ ଶରଣାଗତି ଏବଂ ସମର୍ପଣ ଭାବ ମଧ୍ୟ ପ୍ରକଟ ପାଏ। ସବୁ ଧର୍ମରେ ନମସ୍କାରକୁ ସ୍ୱୀକାର କରାଯାଇଛି। ଖ୍ରୀଷ୍ଟିଆନ ସମ୍ପ୍ରଦାୟର ଲୋକ ଛାତିରେ ହାତ ରଖି ମୁଣ୍ଡ ନୁଆଇଥାନ୍ତି। ବୌଦ୍ଧଗଣ ମଧ୍ୟ ନତମସ୍ତକ ହୁଅନ୍ତି। ଜୈନ ଧର୍ମରେ ମଧ୍ୟ ନତମସ୍ତକ ହୋଇ ବନ୍ଦନା କରାଯାଏ। ପରନ୍ତୁ ଆମ ବୈଦିକ ଧର୍ମରେ ନମସ୍କାର କରିବାର ଏହି ପଦ୍ଧତି ଅତି ଉତ୍ତମ। ଦୁଇ ହାତକୁ ଯୋଡ଼ିବା ଦ୍ୱାରା ଏକ ସଂକୁଚିତ ଅବସ୍ଥା ହୁଏ, ଯାହାଦ୍ୱାରା ଜୀବନୀ ଶକ୍ତି ଏବଂ ତେଜ ବଳୟର କ୍ଷୟ ପ୍ରତିହତକାରୀ ଏକ ଚକ୍ର ତିଆରି ହୁଏ। ଏହି ପ୍ରକାର ପ୍ରଣାମ ବିଶେଷ ଲାଭକାରୀ ହୋଇଥିବା ସ୍ଥଳେ ପରସ୍ପର ହାତ ମିଳାଇବା ବା କରମର୍ଦ୍ଦନ କରିବା ଦ୍ୱାରା ଜୀବନୀ ଶକ୍ତିର ହ୍ରାସ ହୁଏ ତଥା ଜଣଙ୍କଠାରୁ ଅନ୍ୟ ଜଣକୁ ରୋଗ ସଂକ୍ରମିତ ହୋଇଯିବାର ମଧ୍ୟ ସମ୍ଭାବନା ଥାଏ। ଆଶା କରୁଛି ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିନ୍ତ ରୂପେ ଭଲ ଲାଗିଥିବ। ରହୁଛି, ଧନ୍ୟବାଦ, ନମସ୍କାର।